ଭାରତୀୟ ରପ୍ତାନିକାରୀଙ୍କୁ ବଡ଼ ଝଟକା। ପ୍ରଥମେ ଜାପାନ, ଆଉ ଏବେ ନେପାଳ ବଜାରରେ ମିଳୁନି ଆମ୍ବ। ଭାରତୀୟ ଆମ୍ବରେ ମିଳିଲା ଅତ୍ୟଧିକ ପରିମାଣର କୀଟନାଶକ ଏବଂ କେମିକାଲ। ଜାପାନ ପରେ ଏବେ ପଡ଼ୋଶୀ ଦେଶ ନେପାଳ ଭାରତୀୟ ଆମ୍ବ ଆମଦାନୀ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି। ନେପାଳର କୃଷି ତଥା ପଶୁ ସମ୍ପଦ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ, ଭାରତକୁ ଆସୁଥିବା ଆମ୍ବ ଚାଲାଣରେ ଅତ୍ୟଧିକ ରାସାୟନିକ କୀଟନାଶକ ରହିଥିବା ଯାଞ୍ଚ ସମୟରେ ଜଣାପଡ଼ିବା ପରେ ଏହି କଡ଼ା ପଦକ୍ଷେପ ନିଆଯାଇଛି। ସୀମାନ୍ତରେ ଥିବା କ୍ୱାରେଣ୍ଟାଇନ୍ ଅଫିସଗୁଡ଼ିକରେ କରାଯାଇଥିବା ପରୀକ୍ଷଣରେ ସୁରକ୍ଷା ସୀମାଠାରୁ ଅଧିକ କୀଟନାଶକ ମିଳୁଥିବାରୁ ଏହି ବ୍ୟାନ୍ ଲାଗୁ ହୋଇଛି। ଭାରତୀୟ ଆମ୍ବରେ ମ୍ୟାକ୍ସିମମ୍ ରେସିଡ୍ୟୁ ଲିମିଟ୍ଠାରୁ ଅଧିକ ପରିମାଣର କୀଟନାଶକ ବ୍ୟବହାର କରାଯାଇଥିବା ବେଳେ ନେପାଳ ପକ୍ଷରୁ କୁହାଯାଇଛି। ଗ୍ରାହକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ନେପାଳ ଏହି ନିଷ୍ପତ୍ତି ନେଇଛି। ନେପାଳ ପ୍ରଶାସନ ବର୍ତ୍ତମାନ ଆମଦାନୀ ପାଇଁ ୟୁରୋପୀୟ ୟୁନିୟନ ଭଳି କଡ଼ା ଫାଇଟୋସାନିଟାରୀ ମାନଦଣ୍ଡ ଲାଗୁ କରିବାକୁ ଚାହୁଁଛି। ଏ ଘଟଣାର ମାତ୍ର କିଛି ଦିନ ପୂର୍ବରୁ ଜାପାନ ମଧ୍ୟ ଭାରତୀୟ ଆମ୍ବ ଆମଦାନୀ ଉପରେ ଅସ୍ଥାୟୀ ରୋକ ଲଗାଇଥିଲା। ପ୍ରାୟ 20 ବର୍ଷ ପରେ ଜାପାନ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଜାପାନର କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତୀୟ ଫ୍ୟାସିଲିଟିଗୁଡ଼ିକରେ କୀଟ ନିୟନ୍ତ୍ରକ ପ୍ରୋଟୋକଲ୍ ଏବଂ ଭେପର ହିଟ୍ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ତ୍ରୁଟି ପାଇଥିଲେ। ଏହି ଲୋକପ୍ରିୟ ଏବଂ ପ୍ରିମିୟମ୍ କ୍ୱାଲିଟି ଆମ୍ବର ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ନେପାଳର ସ୍ଥାନୀୟ ବ୍ୟବସାୟୀ ସଂଘ ଅନୁଯାୟୀ, ଗ୍ରୀଷ୍ମ ଋତୁରେ ନେପାଳର ଆମ୍ବରେ ଚାହିଦା ବହୁତ ଅଧିକ ରହିଥାଏ। ସ୍ଥାନୀୟ ଉତ୍ପାଦନ ସମ୍ପୂର୍ଣ୍ଣ ଚାହିଦା ମେଣ୍ଟାଇବା ପାଇଁ ଯଥେଷ୍ଟ ନୁହେଁ। ତେଣୁ ଏହି ବ୍ୟାନ୍ କାରଣରୁ ନେପାଳ ବଜାରରେ ଆମ୍ବର ତୀବ୍ର ଅଭାବ ଏବଂ ଆକାଶଛୁଆଁ ଦରଦାମ ଦେଖିବାକୁ ମିଳିପାରେ ବୋଲି ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସେମାନେ ସମ୍ପୂର୍ଣ୍ଣ ବ୍ୟାନ୍ ବଦଳରେ କଡ଼ା କ୍ୱାରେଣ୍ଟାଇନ୍ ଯାଞ୍ଚ କରି ଆମ୍ବ ଭିତରକୁ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।